ନମସ୍କାର। ଆଜି ମୁଁ ବନେଇବା ପାଇଁ ଯାଉଛି ବାଇଗଣ ଆଉ ଆଳୁର ଗୋଟେ ଟେଷ୍ଟ, ମାନେ ଟେଷ୍ଟ ତ କହିବିନି, ଏଇଟା ପୁରା ଗାଁ ଷ୍ଟାଇଲରେ, ଜେଜେମା ଷ୍ଟାଇଲରେ, ଯେମିତି ଗାଁର ଜେଜେମା ମାନେ ବନାନ୍ତି ଆଳୁ ଆଉ ଆମ୍ବୁଲ ବାଇଗଣକୁ ଦେଇକି। ତ ମୁଁ ସେଇ ବାଇଗଣ ଆଉ ଆଳୁ ଆମ୍ବୁଲକୁ ଦେଇକି ଗୋଟେ ରେସିପି, ମାନେ ତରକାରୀ ବନେଇବି। ତ ଏଇଟା ଖାଇବାକୁ ବହୁତ ହି ଭଲ ଲାଗିଥାଏ। ଖଟା ଖଟା ଟାଇପ୍ର ଟିକେ ଲାଗେ, କାହିଁକିନା ଆମ୍ବୁଲ ଦିଆଯାଏ ତ ଖଟା ଖଟା ଲାଗେ। ଆଉ ଏଇ ତରକାରୀ କଲେ ନା ଆପଣଙ୍କୁ ଭାତ ଖାଇବାକୁ ଏତେ ଟେଷ୍ଟ ଲାଗିବ। ଭାତରେ ଏଇ ତରକାରୀ କେବଳ ଭଲ ଲାଗେ। ତ ଭାତ ଖାଇବା ପାଇଁ ଏତେ ଟେଷ୍ଟ ଲାଗିବ ନା, ଆପଣ ଗୋଟେ ଥାଳି ଜାଗାରେ ଦୁଇ ଥାଳି ମାଗିକି ଖାଇବେ। ତ ଫାଷ୍ଟ ମୁଁ ଏଇଠି ବାଇଗଣକୁ କାଟିନେଲି ଟିକେ ଲମ୍ବା ଲମ୍ବା କରିକି। ତାପରେ ଗୋଟିଏ ଆଳୁ ନେଇଛି, ସେ ଆଳୁର ଚୋପା ଛଡ଼େଇକି ତାକୁ ବି ଲମ୍ବା ଲମ୍ବା କରିକି କାଟି ନେବି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଆଳୁ ନେଇକି ଆଳୁ ଚୋପା ଛଡ଼େଇକି ଲମ୍ବା ଲମ୍ବା କରି କାଟି ନେଉଛି। ତ ଏଇଠି ମୁଁ ଆଳୁକୁ ଲମ୍ବା ଲମ୍ବା କରି କାଟି ନେବି। ତ ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏ ପୁରା ଦେଖନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ହେଇଛି। ଆଉ ନିଶ୍ଚିତ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଏଇଠି ମୁଁ ଆଳୁ କାଟି ନେଇ ସାରିଛି। ଆଳୁ ଆଉ ବାଇଗଣକୁ ମୁଁ ଏବେ ଭଲ ଭାବରେ ଧୋଇ ନେବି। ତ ଆଳୁକୁ ମୁଁ ଏଇଠି ଆଳୁ ଆଉ ବାଇଗଣକୁ ଧୋଇ ନେଉଛି। ତାପରେ ଗୋଟେ କଢ଼େଇ ବସେଇଛି ଆଉ କଢ଼େଇରେ ଟିକେ ପାଣି ଦେଇଛି। ଫାଷ୍ଟ ପାଣି ନେବେ, କାହିଁକିନା ଏଇଟା ଆମେ ସିଝେଇକି ବନେଇବୁ ପୁରା କମ୍ ତେଲ ମସଲାରେ। ତେଲ କମ୍ ରହିବ, ମସଲା ବି କିଛି ଏତେ ରହିବନି ଏଥିରେ। ତ ମୁଁ ପାଣି ହେଇସାରିଲା ପରେ ଆଳୁ ଆଉ ବାଇଗଣକୁ ଭଲ ପାଣି ପୁରା ଫୁଟିଯିବ ଯେମିତି, ତାପରେ ଯାଇକି ଆଳୁ ବାଇଗଣକୁ ଦେବେ। ନାହିଁ ତ ବାଇଗଣ ନା ସିଝିବନି ଭଲସେ। କଞ୍ଚା ପାଣିରେ ପକାଇଦେଲେ ବାଇଗଣକୁ, ବାଇଗଣ ଭଲ ସିଝେନି। ତ ପାଣି ପୁରା ଫୁଟିଯିବ, ତାପରେ ଆଳୁ ଆଉ ବାଇଗଣକୁ ଦେଇଦେବେ। ତାପରେ ଲୁଣ ଆଉ ହଳଦୀ ଦେଇକି ତାକୁ ଘୋଡ଼େଇ ନେବେ, କାହିଁକିନା ସିଝିବା ପାଇଁ ଟାଇମ୍ ଲାଗିବ ଆଳୁକୁ। ବାଇଗଣ ତ ଜଲ୍ଦି ସିଝିଯିବ, ବାକି ଟାଇମ୍ ଲାଗିବ ଆଳୁ ସିଝିବା ପାଇଁ। ତ ମୁଁ ଏଇଠି ଘୋଡ଼େଇ ନେଇଛି। ତ ମୋତେ ନିହାତି 10 ମିନିଟ୍ ଲାଗିଲା ସିଝେଇବା ପାଇଁ। ଆଳୁ ବାଇଗଣ ସିଝିବା ପାଇଁ 10 ମିନିଟ୍ ଲାଗିଲା। 10 ମିନିଟ୍ ପରେ ମୁଁ ଦେଖନ୍ତୁ ଆଉ କେତେ ସୁନ୍ଦର ବି କଲର୍ ଆସିଛି ଆଉ ବହୁତ ଭଲ ଭାବରେ ଆଳୁ ବାଇଗଣ ସବୁ ସିଝି ଯାଇଛି। ଆଉ ମୁଁ ଏଠି 3ଟା ଆମ୍ବୁଲ ନେଇଥିଲି। ତ ଆପଣ ଯେଉଁ ହିସାବରେ ଖଟା ଖାଇବେ, ଆପଣ ସେଇ ହିସାବରେ ହିଁ ଆମ୍ବୁଲ ନେବେ। ମୋତେ ଟିକେ ଖଟା ଭଲ ଲାଗେ, ତ ସେଥିପାଇଁ ମୁଁ 3ଟା ଆମ୍ବୁଲକୁ ନେଇଥିଲି ଆଉ ଟିକେ ଚକଟି ନେଇଥିଲି ପାଣିରେ। ଆଉ ତାକୁ ଏଇଠି ଆଳୁ ବାଇଗଣ ସିଝିଗଲା ପରେ ସେଥିରେ ଢାଳିଦେବେ। ଢାଳିକି 5 ମିନିଟ୍ ଯାଏ ତାକୁ ଟିକେ ଫୁଟେଇବେ। ଫୁଟେଇ ସାରିଲା ପରେ ତାକୁ ଗୋଟେ ଜାଗାକୁ ବାହାର କରିନେବେ। ଏଠି ଦେଖନ୍ତୁ, ମୋର ପୁରା ଭଲ ଭାବରେ ଫୁଟି ଯାଇଛି ଆଉ 5 ମିନିଟ୍ ବି ହେଇଗଲାଣି। ତ ମୋର ପୁରା ଭଲ ଭାବରେ ଫୁଟିଯାଇଛି। ଏବେ ମୁଁ ବାହାର କରିନେଉଛି। ଦେଖନ୍ତୁ, ଗୋଟେ ବାଟିକି ବାହାର କରିନେଉଛି। ତ ଯେଉଁ ଆମ୍ବୁଲ ଯେଉଁ ପଡ଼ିଥିଲା, ତା ଖଟା ପାଣି ସହିତ ମିଶିକି ଫୁଟିଗଲା। ତ ଆପଣ ଦେଖିବେ କି ଆମ୍ବୁଲର ଲୁଣ କେତେ ଅଛି, କାହିଁକିନା ଆମ୍ବୁଲ ଟିକେ ଲୁଣ ଥାଏ, ତ ସେଇ ହିସାବରେ ଲୁଣ ଦେବେ। ତ ମୁଁ ଖାଲି ସିଝେଇଲା ବେଳେ ଲୁଣ ଦେଇଥିଲି, ଆଉ ଏବେ ଲୁଣ ଦେଉନାହିଁ। ତ ଏଇଠି ମୁଁ କଢ଼େଇକୁ ଧୋଇ ଦେଇକି ଆଉ ଥରେ ବସିଲି, କାହିଁକିନା ନ ଧୋଇଲେ ତା ଯେଉଁ ହଳଦୀ ଲାଗିଥାଏ ନା ଫୁଟିଲା ବେଳେ ଯେଉଁ, ତ ସେଇଟା ନହେଲେ ପୋଡ଼ିଯିବ। ତ କଢ଼େଇକୁ ଟିକେ ଭଲ ଭାବରେ ଧୋଇ ନେବେ। ତାପରେ ତେଲ, ସୋରିଷ ତେଲ ଦେବେ। ସୋରିଷ ତେଲ ଟିକେ ଗରମ ହେଲା ପରେ ସେଥିରେ ପଞ୍ଚ ଫୁଟଣ ଦେବେ ଆଉ ଶୁଖା ଲଙ୍କା ଦେବେ। ତ ପଞ୍ଚ ଫୁଟଣ ଆଉ ଫୁଟିଗଲା ପରେ, ଶୁଖା ଲଙ୍କା ଟିକେ ହେଇଗଲା ପରେ ରସୁଣକୁ ଛେଚିକି ରଖିଥିବେ, ସେ ତ ରସୁଣକୁ ସେଥିରେ ପକାଇଦେବେ। ମୁଁ ଏଠି ରସୁଣକୁ ଛେଚିକି ରଖିଥିଲି। ତ ଦେଖନ୍ତୁ, ମୁଁ ଏଠି ରସୁଣକୁ ପକାଇ ନେଉଛି। ତ ରସୁଣକୁ ବେଶୀ ରସୁଣ ଦେବେନି, ଯେତିକି ହିସାବରେ ରାନ୍ଧିଥିବେ ସେଇ ହିସାବରେ ରସୁଣ ଦେବେ। ତ ମୁଁ ଯେତିକି ବାଇଗଣ ଆଳୁ ନେଇଥିଲି, ସେଇ ହିସାବରେ ରସୁଣ ଦେଇଛି। ତ ରସୁଣ ଟିକେ ହେଇଗଲା ପରେ ତ ଆପଣ ଯେଉଁ ରଖିଥିବେ ସିଝା ଆଳୁ, ବାଇଗଣ, ଆମ୍ବୁଲ ଦେଇକି ଯେଉଁ ଫୁଟେଇକି ରଖିଥିବେ, ତାକୁ ଏଥିରେ ଢାଳି ନେବେ। ତ ଢାଳିକି ଆପଣ ଆକୁ ନା ବେଶୀ ଟାଇମ୍ ନୁହେଁ, 5 ମିନିଟ୍ ଫୁଟେଇବେ, କାହିଁକିନା ଆମେ ଆଗରୁ ଫୁଟେଇ ସାରିଥିଲୁ। ଆଉ ଟିକେ ଜିରା ପାଉଡ଼ର ଦେଇଦେବେ। ତ ଜିରା ଲଙ୍କା ଯଦି ଆପଣ ରଖିଥିବେ, ଜିରା ଲଙ୍କା ପାଉଡ଼ର, ଯେଉଁ ଭାଜିକି ଜିରା ଲଙ୍କା ପାଉଡ଼ର ବନେଇକି ରଖନ୍ତି, ଯଦି ରଖିଥିବେ ତାକୁ ଦେଇଦେବେ, ଆଉ ତ ଭଲ ଲାଗିବ। ନାହିଁ ତ କଞ୍ଚା ଜିରାକୁ ଆପଣ ବାଟିକି ବି ଦେଇପାରନ୍ତି, ତା ପାଉଡ଼ର ବି ଦେଇପାରନ୍ତି, କଞ୍ଚା ଜିରା ପାଉଡ଼ର ନାହିଁ ତ କଞ୍ଚା ଜିରା ବାଟିକି। ତ ମୁଁ ଏଇଠି କଞ୍ଚା ଜିରାକୁ ପାଉଡ଼ର ବନେଇକି ରଖିଥିଲି, ତ ମୁଁ ତ ସେଇ ପାଉଡ଼ରକୁ ହିଁ ଗୋଟେ ଚାମଚ ଦେଇଦେଲି। ତ ୟାର ନା ଟେଷ୍ଟ ବହୁତ ଭଲ ଆସିଥାଏ, ଖଟା ଖଟା ବି ଟିକେ ଲାଗିଥାଏ। ଆଉ ଶୀତ ଦିନରେ ତ ଆକୁ ଭାତ ସହିତ ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ତ ଆପଣ ଘରେ ବନାନ୍ତୁ ଆଉ ଖାଇକି ଦେଖନ୍ତୁ ଆଳୁ ବାଇଗଣ ଆମ୍ବୁଲର ତରକାରୀ।